କେନ୍ଦୁଝର ଉପଖଣ୍ଡସ୍ଥ ଗୋନାସିକା ପବ୍ଲିକ ସ୍କୁଲର ଏବଂ ନରଣପୁର ସ୍ଥିତ ସଦ୍ଭାବନା ସ୍ୱେଚ୍ଛାସେବୀ ସଂଗଠନରେ ଇନ୍ଦ୍ରଧନୁ ପରିବାର 1000 ସଦସ୍ୟ ପୂର୍ତ୍ତି ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗୋନାସିକା ପବ୍ଲିକ ସ୍କୁଲର 100ଟି ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା ଏବଂ ନରଣପୁର ସ୍ଥିତ ସ୍ୱେଚ୍ଛାସେବୀ ସଂଗଠନର ରିହାବିଲିଟେସନ ୟୁନିଟରେ ମାନସିକ ଓ ଶାରୀରିକ ଭାବରେ ଅନଗ୍ରସର ଅନ୍ତେବାସୀଙ୍କୁ ମାସ୍କ ଓ ମିଷ୍ଟାନ୍ନ ବଣ୍ଟନ ସହ ଇନ୍ଦ୍ରଧନୁ ପରିବାର 1000 ସଦସ୍ୟ ପୂର୍ତ୍ତି ଉପଲକ୍ଷେ ଏକ କେକ୍ କଟାଯାଇଥିଲା। ସଦ୍ଭାବନା ପୁନର୍ବାସ କେନ୍ଦ୍ରର ଅନ୍ତେବାସୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ପ୍ରକୃତି ବନ୍ଧୁ ଡକ୍ଟର ସନ୍ଦୀପ ପଟ୍ଟନାୟକ, ଇନ୍ଦ୍ରଧନୁ ପରିବାର ଆଡମିନ୍ ପ୍ରିୟଦର୍ଶିନୀ ପଟ୍ଟନାୟକ, ପରିବାର ସଦସ୍ୟ ରାଜେଶ ରାଣା, ଭାଗ୍ୟଲିପି ଦାସ, ରଶ୍ମି ରଞ୍ଜିତା, ସୋନା, ରୋଜାଲିନ, ପ୍ରଶାନ୍ତ, ଅନିଲ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଆଡମିନ୍ ପ୍ରିୟଦର୍ଶିନୀ ପଟ୍ଟନାୟକ ଓ ସଦ୍ଭାବନାର ସ୍ୱତ୍ୱାଧିକାରୀ ଚଣ୍ଡୀପ୍ରସାଦ ପଟ୍ଟନାୟକଙ୍କ ଦ୍ୱାରା ଏକ ଅଶୋକ ବୃକ୍ଷ ରୋପଣ କରାଯାଇଥିଲା। ଏହି ଉତ୍ସବ କୋଭିଡ ନିୟମାବଳୀକୁ ପାଳନ କରି କାର୍ଯ୍ୟକ୍ରମଟିକୁ ଖୁବ୍ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। କେନ୍ଦୁଝରରୁ ମୋହନ ମୁରତୀ ମହାରଣା, ସତ୍ୟମ ଟିଭି।